ଆଜି ଉତ୍ତର ଭାରତୀୟ ରୀତିନୀତିରେ ହେବ ରଣବୀର ଦୀପିକାଙ୍କ ବିବାହ। ବିବାହ ପାଇଁ କୋମୋକୁ ସୁନ୍ଦର ଭାବେ ସଜାଯାଇଛି। ଗତକାଲି ଦକ୍ଷିଣ ଭାରତୀୟ ପରମ୍ପରା କୋଙ୍କଣୀ ରୀତିନୀତି ଅନୁସାରେ ଉଭୟଙ୍କର ବିବାହ ହୋଇଥିଲା। ଇଟାଲୀର କୋମୋ ହ୍ରଦ କୂଳରେ ଥିବା ବିଳାସମୟ ରିସୋର୍ଟ ଭିଲା ଡେଲ୍ ଭାଲ୍ ଭ୍ୟାନୋଲରେ ହୋଇଛି ସେମାନଙ୍କର ବିବାହ ସମାରୋହ। ମାତ୍ର 40 ଜଣ ଅତିଥି ଉଭୟଙ୍କ ବିବାହରେ ଯୋଗ ଦେଇଛନ୍ତି। ତେବେ ବିବାହର କୌଣସି ଫଟୋ ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଅପଲୋଡ ହୋଇନାହିଁ। ଗତକାଲି ବିବାହ ସମୟରେ ଉଭୟ ଛତାରେ ମୁହଁ ଲୁଚାଉଥିବା ଦେଖିବାକୁ ମିଳିଛି। ଦୀପବୀର ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚାହୁଁନଥିବାରୁ ସେମାନେ ଏଭଳି କରିଥିଲେ। ଏହାର ଭିଡିଓ ବର୍ତ୍ତମାନ ଆପଣମାନେ ଟିଭିରେ ଦେଖିପାରୁଛନ୍ତି। ବିବାହ ପାଇଁ ସମସ୍ତେ ସପ୍ତାହେ ପୂର୍ବରୁ ଉଭୟ ଇଟାଲୀରେ ପହଞ୍ଚିଥିଲେ। ଉଭୟଙ୍କ ବିବାହ ପାଇଁ ସବୁ ବିଧି ମଧ୍ୟ ଆରମ୍ଭ ହୋଇଥିଲା। ସେଠାରେ ହିଁ ହୋଇଥିଲା ଉଭୟଙ୍କର ନିର୍ବନ୍ଧ। ମଙ୍ଗଳବାର ଥିଲା ଉଭୟଙ୍କର ସଙ୍ଗୀତ ଏବଂ ମେହେନ୍ଦି ସେରେମୋନି। ମେହେନ୍ଦି ସେରେମୋନିରେ ଫ୍ୟାସନ ଡିଜାଇନର ସବ୍ୟସାଚୀଙ୍କ ଡିଜାଇନ୍ କରାଯାଇଥିବା ପୋଷାକ ପିନ୍ଧିଥିଲେ ଉଭୟ। ତେବେ ବିବାହ ଉତ୍ସବରେ ଉଭୟଙ୍କର ପରିବାର ଲୋକଙ୍କ ସହିତ କିଛି ନିକଟତମ ବ୍ୟକ୍ତି ସାମିଲ ହୋଇଛନ୍ତି। ବିବାହ ପରେ ଷ୍ଟାର କପଲ ମୁମ୍ବାଇର ଗ୍ରାଣ୍ଡ ହୟାତ ହୋଟେଲରେ ନଭେମ୍ବର 28ରେ ଭୋଜି ଦେବେ। ପରବର୍ତ୍ତୀ ଖବରକୁ, ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ମିଳିଲାନି ଟିକେଟ୍। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଆଉ କାଉଣ୍ଟର ଆଗରେ ହକି ପ୍ରେମୀଙ୍କର ହୋହଲ୍ଲା ଏବଂ ଭଙ୍ଗାରୁଜା ଘଟଣାକୁ ନେଇ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମୃଦୁ ଲାଠିମାଡ଼ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ହକି ଟିକେଟ୍ ପାଇଁ ଗତକାଲି ରାତିରୁ ଲୋକମାନେ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ଆଗରେ ଧାଡ଼ି ଲଗାଇଥିଲେ। ହେଲେ କାଉଣ୍ଟର ଖୋଲିବା ପରେ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଟିକେଟ୍ ନଥିବା କୁହାଯାଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଉତ୍ତ୍ୟକ୍ତ ଲୋକେ କାଉଣ୍ଟର ଆଗରେ ଭଙ୍ଗାରୁଜା କରିବା ସହିତ ଲାଗିଥିବା ପୋଷ୍ଟର ଚିରି ଦେଇଥିଲେ। ଏବେ ବି ଷ୍ଟାଡିୟମ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି।
ଦେଖିଲି, ମୁଁ ତ ସକାଳୁ ଆସିଛି, ଲୋକ ବି ତ ବହୁତ ରାତିରୁ କାଲି ରାତି 7ଟାରୁ ଆସିଛନ୍ତି। ଏତେ ଅବ୍ୟବସ୍ଥା ଏଠି ଟିକେଟ୍ ପାଇଁ। ଆଉ ଅନଲାଇନ୍ରେ ଯଦି ଟିକେଟ୍ ବିକ୍ରି ବି ହେଇଥାନ୍ତା, ସିଏ ବି ଗୋଟେ ଦୃଷ୍ଟିରୁ ଭଲ ହେଇଥାନ୍ତା। ଅଫଲାଇନ୍ ଟିକେଟ୍ ହିଁ କରିନଥାନ୍ତେ। ଯଦି ତୁମେ ଡିକ୍ଲେୟାର କଲ ଯେ ହଁ, ଅଫଲାଇନ୍ ଟିକେଟ୍ ସକାଳ 10ଟାରେ ବିକ୍ରି ହେବ, ଲୋକ କାଲି ରାତିରୁ ଆସି ଠିଆ ହେଇଛନ୍ତି, ତୁମେ ପୁଣି 8ଟା ବେଳେ ଆସିକି ଗୋଟେ ସିମ୍ପଲ୍ ଲେଖିକି ଦେଇଦେବ ଯେ ticket sir not available. Not available ମାନେ କ'ଣ? ମାନେ ଟିକେଟ୍ ନାହିଁ, ଟିକେଟ୍ ଗଲା କୁଆଡ଼େ? ଯଦି 12,000 15,000 କାପାସିଟି, ତା ଦେହରେ ଗୋଟେ ବି ଟିକେଟ୍ ଲୋକ ପାଇନାହାନ୍ତି, ଟିକେଟ୍ ଗୁଡ଼ା ଗଲା କୁଆଡ଼େ? ପ୍ରଶାସନ ଏଟା ଦିଅନ୍ତୁ, ସ୍ପଷ୍ଟୀକରଣ କରନ୍ତୁ।
ମୁଁ କାଲି ସନ୍ଧ୍ୟା 7ଟାରେ ବି ଆସିଛି। ଲୋକ କୋରାପୁଟ, ମାଲକାନଗିରି, ଢେଙ୍କାନାଳରୁ ଆସିକି ଆପଣ ଦେଖିପାରୁଥିବେ ପେପର ବ୍ୟାଗ୍ ଆଉ ସୋଲ, ତା ସହିତ ପାଣି ବୋତଲ ଲାଇନ୍ରେ ଥିଲେ। ଆମେ ବି ମୋର ନିଜ ସାନ ଭାଇ ବି ଲାଇନ୍ରେ ଥିଲା ଯେ ସକାଳ ଯଦି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ଆମେ ଜାଣିଲୁ ଯେ 15 ତାରିଖ ମିଳିବ, ଯଦି ବି ମିଳିନଥାନ୍ତା କାଲିଠୁ ମାରିଦେବାର ଥିଲା ଆଭେଲେବୁଲ୍। ଆଉ ଏଠି ପ୍ରଶାସନ ପୁରା ଦାୟୀ। ଆଉ ଯେ ଶାହରୁଖ ଖାନ ହୁଅନ୍ତୁ କି ଏ ଆର୍ ରହମାନ, ନବୀନ ପଟ୍ଟନାୟକ, ଆମମାନଙ୍କ ସକାଶେ।
ଆଜ୍ଞା, 3ଟା ରାତି 3ଟାରୁ ଆସିକି ବସିଥିଲୁ। ବସିକି କିଛି ଲାଭ ହେଲାନି, ନା ଟିକେଟ୍ ମିଳିଲା ନା କିଛି ମିଳିଲା। ଆମେ ବହୁତ ଆରାଜ ଅଛୁ, ବହୁତ ମାନେ ମନ ଦୁଃଖ କି ଆମକୁ କିଙ୍ଗ ଖାନଙ୍କୁ ଦେଖିବାକୁ ଥିଲା, ଶାହରୁଖ ଖାନଙ୍କୁ ଦେଖିବାକୁ ଥିଲା, ଏମ୍ ଆର୍ ରହମାନ ଦେଖିବାକୁ ଥିଲା, ସେ ଟିକେଟ୍ ବି ମିଳିଲାନି। ଆଉ ମେନ୍ କଥା ହେଉଛି ସେ ଯେଉଁ ବୋର୍ଡ଼ଟା ମାରିଲେ ଆମର ମାନେ ଟିକେଟ୍ ମିଳିବନି, ସେଇଟା ଆକ୍ଚୁଆଲି କାଲିଠୁ ମାରିବା କଥା। ସେଟା କାଲିଠୁ ମାରିବା କଥା ନା, ସେଥିରେ ସିଗ୍ନେଚର ନାହିଁ ଅଥରିଟିର ନା କିଛି ନାହିଁ। ଆମକୁ ଫେର ଆମେ ଯଦି ସେଇ ଜିନିଷ କହୁଛୁ, ଆମକୁ ଲାଠି ଚାର୍ଜ କରୁଛନ୍ତି ପୁଲିସ ମାନେ।
ହଁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି ଗୋଟେ ମାନେ ହକି, ଯୋଉଟା ଆମର ଭାରତୀୟ ଖେଳ ମାନେ ନ୍ୟାସନାଲ ଖେଳ ଅଛି, ଯୋଉଟା କି ସେ ଦେଖିବା ପାଇଁ ଆଶା ଥିଲା। କିନ୍ତୁ ଆସିକି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ଅଛି। ତାପରେ not available ରଖିଛି, ଯୋଉଟା କି ଲେଖା ହେଇଥିଲା ଯେ 15 ତାରିଖରେ ମିଳିବ। ଆଉ ମୁଁ ବାରମ୍ବାର ଆସିକି ପଚାରିକି ବି ଯାଇଛି, ଯୋଉଟା ଆମର 4 ନମ୍ବର କାଉଣ୍ଟରରେ ପଚରାଯାଇଛି କେଉଁ ଦିନ ମିଳିବ। ତାପରେ ଷ୍ଟାଡିୟମ ଭିତରେ ବି ଆସିକି ମୁଁ ପଚାରିକି ଯାଇଛି କୋଉ ଦିନ ମିଳିବ। ସେଇ ଜିନିଷ କହିଛନ୍ତି 15 ମିଳିବ, 15 ମିଳିବ। ତାହେଲେ ଏତେ ହଠାତ୍ କିନା ଟିକଟ ଗଲା କୁଆଡ଼େ?
ସେପଟେ ଟିକେଟ୍ ବିକ୍ରି ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ। ସେ କହିଛନ୍ତି, ଉଦ୍ଘାଟନୀ ଉତ୍ସବ ପାଇଁ ଅନଲାଇନରେ ମିଳିବ ଟିକେଟ୍। କେବେଠୁ ଟିକେଟ୍ ବିକ୍ରି ହେବ ସେ ନେଇ ଆସନ୍ତାକାଲି ସୂଚନା ଦିଆଯିବ ବୋଲି କହିଛନ୍ତି କ୍ରୀଡ଼ା ସଚିବ। କାଉଣ୍ଟରରେ ନୁହେଁ, ସମସ୍ତ ଟିକେଟ୍ ଅନଲାଇନରେ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି କ୍ରୀଡ଼ା ସଚିବ।
ଆମେମାନେ ଆଗରେ ବି କହିଥିଲୁ ଯେ 15ରୁ 17 ଭିତରେ ଆମେ ରେଡି ହେଲେ ଆନାଉନ୍ସ କରିବୁ। ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ତରଫରୁ କିଛି ଆନାଉନ୍ସମେଣ୍ଟ ହେଇନି। ଆଜି କାଲି ଭିତରେ ଆମର ତିଆରି ହେଇଗଲା ପରେ ଆମେ ଆନାଉନ୍ସ କରିବେ। ତାପରେ ଅନଲାଇନ୍ ଟିକେଟିଂ ହେବ, ଫିଜିକାଲ ଟିକେଟ୍ ହେବ ନାହିଁ। ଯାହା ହେବ ଅନଲାଇନ୍ ବିକ୍ରି ହେବ। ତ ସେ ଡିସ୍କସନ୍ ଆମେ କରିକି ଫାଇନାଲ୍ କରିବୁ। ନାଇଁ, ସେମିତି ଓପନିଂ ସେରେମନି ଏଠି ହେବ।
ବାରବାଟୀରେ ସାର୍ କିଛି ହବାର ଅଛି କି ପ୍ଲାନିଂ?
ଯଦି କିଛି ହେଉଛି we will.
ଦିଲ୍ଲୀର ମୀରାବାଗ ଅଞ୍ଚଳରେ ଏକାଧିକ ଗାଡ଼ିକୁ ଧକ୍କା ମାରିଲା ଏକ ଫର୍ଚ୍ୟୁନର କାର୍। ଏ ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଘଟିଛି ଏ ଦୁର୍ଘଟଣା। କାର୍ଟି ପ୍ରଥମେ ଏକ ରିକ୍ସାକୁ ଧକ୍କା ଦେଲା, ପରେ ଏକ ବାଇକ୍, ସାଇକେଲକୁ ଧକ୍କା ଦେଇ ରାସ୍ତାରେ ଚାଲୁଥିବା ଲୋକଙ୍କ ଉପରେ ମଧ୍ୟ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଆହତ 8 ଜଣଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ କାରର ବ୍ରେକ୍ ଫେଲ୍ ହୋଇଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ନେଇ କୁହାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀ ଦିଲ୍ଲୀ ସମେତ ପଡ଼ୋଶୀ ରାଜ୍ୟରେ ପ୍ରଦୂଷଣର ମାତ୍ରା ବୃଦ୍ଧି ନେଇ ଆଜି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଶୁଣାଣି। ଏନ୍ଜିଟି କୋର୍ଟରେ ହେବ ଶୁଣାଣି। ଶୁଣାଣି ପୂର୍ବରୁ ଏନ୍ଜିଟି ପକ୍ଷରୁ ଏକ ବୈଠକ ହୋଇଛି। ବୈଠକରେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀର ମୁଖ୍ୟ ସଚିବ ଯୋଗ ଦେଇଛନ୍ତି। ବୈଠକ ପରେ କୋର୍ଟରେ ହାଜର ହେବେ ସମସ୍ତେ। ପ୍ରଦୂଷଣକୁ ରୋକିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ 5ଟି ରାଜ୍ୟ ନେଇଛନ୍ତି ସେ ନେଇ କୋର୍ଟରେ ସମସ୍ତ ପକ୍ଷ ରଖିବେ। ଏଥିସହିତ ଆଗାମୀ ଦିନରେ ବାୟୁର ଗୁଣବତ୍ତା ମାନ କମିଲେ ସରକାର କେଉଁ ପଦକ୍ଷେପ ନେବେ ସେ ସମ୍ପର୍କରେ ମଧ୍ୟ ଜଣାଇବା ପାଇଁ ଏନ୍ଜିଟି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଚାଷୀମାନେ ଜମିରେ ପରାଳି ଜାଳୁଥିବାରୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି, ଯାହାକୁ ବନ୍ଦ କରିବା ପାଇଁ ଏନ୍ଜିଟି ନିକଟରେ ଆବେଦନ କରାଯାଇଥିଲା। ସେହି ଆବେଦନର ଆଜି ଶୁଣାଣି ହେବ। ଦିଲ୍ଲୀର ବୱାନା ଶିଳ୍ପାଞ୍ଚଳରେ ଥିବା ଏକ ପ୍ଲାଷ୍ଟିକ୍ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁଟି ସମ୍ପୂର୍ଣ୍ଣ ଗୋଦାମରେ ବ୍ୟାପିଯାଇଛି। ଏହାକୁ ଲିଭାଇବା ପାଇଁ 24ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ହେଲେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ଆପଣ ଦେଖୁଛନ୍ତି ଭିଜୁଆଲ। ଦିଲ୍ଲୀର ବୱାନା ଶିଳ୍ପାଞ୍ଚଳରେ ଥିବା ଏକ ପ୍ଲାଷ୍ଟିକ୍ ଗୋଦାମରେ କେମିତି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ସମ୍ପୂର୍ଣ୍ଣ ଗୋଦାମକୁ ବ୍ୟାପି ଯାଇଛି। ତେବେ ଏହାକୁ ଲିଭାଇବା ପାଇଁ ଗୋଟିଏ ନୁହେଁ କି ଦୁଇଟି ନୁହେଁ, 24ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ତଥାପି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ଆପଣ ଦେଖୁଛନ୍ତି ଭିଜୁଆଲ। ପରବର୍ତ୍ତୀ ଖବରକୁ, ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସମସ୍ୟା। ପୁଲୱାମା ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଲୋକମାନେ ବରଫ ସଂଗ୍ରହ କରି ତାହାକୁ ତରଳାଇ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ପୁଲୱାମା ଜିଲ୍ଲାର କାର୍ଯ୍ୟାଳୟଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏସବୁ ଅଞ୍ଚଳ। ପିଏଚ୍ଇ ବିଭାଗ ପକ୍ଷରୁ ଏ ଅଞ୍ଚଳର ପାନୀୟ ଜଳ ଉପଲବ୍ଧ କରାଇବା ନେଇ କୌଣସି ବ୍ୟବସ୍ଥା କରାଯାଉନାହିଁ। ପାହାଡ଼ିଆ ଅଞ୍ଚଳ ଅଣ୍ଡ୍ରିୱାଲି, କାଣ୍ଡି ପଥରୀ ଏବଂ ସଂଗ୍ରୱାନୀରେ ପାନୀୟ ଜଳ ସମସ୍ୟା ବହୁ ଆଗରୁ ରହିଛି। ସ୍ଥାନୀୟ ନିବାସୀଙ୍କ ମତରେ 1947 ପରଠାରୁ ଏହି ଅଞ୍ଚଳରେ ଜଳ ଯୋଗାଣ ଲାଗି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସରକାର ମଧ୍ୟ ଏହି ସମସ୍ୟାର ସମାଧାନ ଲାଗି କୌଣସି ପଦକ୍ଷେପ ନେଉନାହାନ୍ତି।
हमारे गांव में पानी का कोई फैसिलिटी नहीं है कि पानी नहीं इस इलाके में हमें मिल रहा है जी, जिसकी वजह से हम ये बर्फ़ उठा के लाते हैं, इसको पिघला के अपने बच्चों को और सबों को दे देते हैं, उसी पे इस्तेमाल करते हैं और ले जाते हैं, ये घर में भी इस्तेमाल करते हैं और मस्जिद में भी इस्तेमाल करते हैं।
तर कख नहीं बर्फ आना दूरों वही गाड़ गया वही पीवा उसे नाल कपड़ा शपड़ा भी धोवां, वो इस्तेमाल करा, कोई नलका शलका अपना कख नहीं।
हम यहाँ एक बैकवर्ड इलाके में रहते हैं, संगरवेनी अंदरवाली इसको बोलते हैं। लेकिन यहाँ गांव में हमारे में पानी नहीं है, लेकिन जितनी भी टैंकियाँ हैं, जो कुछ भी नलके शलके का सिस्टम है वो नीचे जाता है, हमें कुछ नहीं दिया जाता है। हमें रोड नहीं है यहाँ, बहुत प्रॉब्लम है। हम ये बर्फ़ जो हमने कंधे पे उठाई है ये पिघलाते हैं हम और इसी का पानी इस्तेमाल करते हैं हम, धोने को भी पीने को भी। बहुत परेशानी में है हम यहाँ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଜାମ୍ମୁ କାଶ୍ମୀର ପ୍ରତିନିଧି ବିଲାଲ। बिलाल जी, जैसे कि कश्मीर पुलवामा जिला में ड्रिंकिंग वाटर का प्रॉब्लम चल रहा है, लोगों को क्या तकलीफ हो रहा है?
आवाज आ रही है आप?
हाँ बिलाल, सुन पाते क्या?
हाँ, देखिए रिसेंटली जो स्नोफॉल हुआ था यहाँ कश्मीर में, तो जो ये अंदरवाली संगरवली का इलाका है, काफी फार फ्लंग एरिया है, पहाड़ी जिला इलाका है, तो इस हिली एरिया में जो पाइपें थी वो जाम हुई थी बर्फबारी के बाद, तो अभी तक जो पानी का वो है वो रेस्टोर किया गया है। कुछ बस्ती, कुछ इलाके हैं, कुछ मतलब घर है जो अभी पीने के पानी से महरूम है, बाकी इलाकों को जो है पानी वो रेस्टोर किया गया है। जी
बिलाल जी, जैसे कि सूचना है कि 1947 से ये तकलीफ हो रहा है लोगों को।
देखिए, इस इलाके में जो आबादी है वो पीने के पानी के लिए उनकी स्कीम बनाई गई है, तो अभी तक जो फुल्ली जो ये फार फ्लंग एरिया है, नई बस्ती है, अभी तक ये नए नए वहाँ लोग हैं, और ये जो है ये गर्मियों में शिफ्ट होते हैं जंगलों में, तो।
तो ये विंटर्स में यहाँ आते हैं, विंटर्स में 6 महीने खाली यहाँ रहते हैं, विंटर्स में रहते हैं। तो इनके लिए स्कीम गवर्नमेंट ने बनाई है, पहले ही बनाई है। तो अगले साल वो स्कीम जो है वो बाज़ाब्ता तौर पर इनॉग्रेट होगी और इनके लिए पानी का जो पीने के पानी का इस्तेमाल जो होगा वो चल रहा है। तो फिलहाल गवर्नमेंट ने इनके लिए रेस्टोरेशन जो किया है पीने के पानी की वो किया है। तो फिलहाल इनके लिए पीने के पानी मुहैया रखा गया है गवर्नमेंट ने।
Thank you Bilal ji. Bilal Khan ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜାମ୍ମୁ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସମସ୍ୟା। ପୁଲୱାମା ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଲୋକମାନେ ବରଫ ସଂଗ୍ରହ କରି ତାହାକୁ ତରଳାଇ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ, କେଉଁଭଳି ଭାବରେ ପୁରୁଷ ଏବଂ ମହିଳାମାନେ ପାହାଡ଼ିଆ ଅଞ୍ଚଳରୁ ବରଫ ସଂଗ୍ରହ କରି ଘରକୁ ଆଣୁଛନ୍ତି ଏବଂ ତାକୁ ତରଳାଇ ସେମାନେ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ମେଘାଳୟ ରାଜଧାନୀ ଶିଲଂରେ ଚେରି ବ୍ଲସମ୍ ଫେଷ୍ଟିଭାଲ ଆରମ୍ଭ ହୋଇଛି। 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଚଳିତ ବର୍ଷ ଜାପାନୀ ସଂସ୍କୃତି ମହୋତ୍ସବରେ ଆକର୍ଷଣର କେନ୍ଦ୍ର ପାଲଟିଛି। ଶୀତଦିନେ ଚେରି ବ୍ଲସମ୍ ଗଛରେ ଗୋଲାପୀ ଫୁଲ ଫୁଟିଥାଏ, ଯାହାର ଦୃଶ୍ୟ ବେଶ୍ ମନୋରମ। ଏ ଦୃଶ୍ୟକୁ ପର୍ଯ୍ୟଟକଙ୍କ ଦେଖାଇବା ଉଦ୍ଦେଶ୍ୟରେ ପାଳନ ହେଉଛି ଏହି ମହୋତ୍ସବ। ଗତବର୍ଷ ମେଘାଳୟ ସରକାର ଚେରି ବ୍ଲସମ୍ ଫେଷ୍ଟିଭାଲର ଆରମ୍ଭ କରିଥିଲେ। ଆଜି ଝାଡ଼ଖଣ୍ଡର 18ତମ ଜନ୍ମଦିନ, ଅର୍ଥାତ୍ ଝାଡ଼ଖଣ୍ଡ ରାଜ୍ୟ ଗଠନକୁ ପୁରିଲା 18 ବର୍ଷ। ଝାଡ଼ଖଣ୍ଡର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ହେବ ଏକ ଭବ୍ୟ ସମାରୋହ। ରାଞ୍ଚିର ମୋରହାବାଦୀ ମଇଦାନରେ ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଗତକାଲି ସନ୍ଧ୍ୟାରୁ ରାଜଧାନୀ ରାଞ୍ଚିକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦିଙ୍କ କାଶ୍ମୀର ପ୍ରୀତି ପଡ଼ିଲା ଭାରି। ତାଙ୍କ ବୟାନ ପାଇଁ ସେ ପାକିସ୍ତାନରେ ବିବାଦୀୟ ହୋଇପଡ଼ିବା ପରେ ଏବେ ସେ ନିଜ ବୟାନରୁ ପଲଟି ଯାଇଛନ୍ତି। ଆଫ୍ରିଦି ଟ୍ୱିଟରରେ କହିଛନ୍ତି, କାଶ୍ମୀର ପାଇଁ ଦୁଇ ଦେଶ ମଧ୍ୟରେ ଝଗଡ଼ାର ସମାଧାନ ହେବା ଆବଶ୍ୟକ। କାଶ୍ମୀର ପାକିସ୍ତାନର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ କହିଛନ୍ତି। ଯେତେବେଳେ କି ଏହା ପୂର୍ବରୁ ସେ ଇଂଲଣ୍ଡର ସଂସଦ ହାଉସ୍ ଅଫ୍ କମନ୍ସରେ କହିଥିଲେ, ପାକିସ୍ତାନ କାଶ୍ମୀର ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ଏହି ବୟାନକୁ ନେଇ ପାକିସ୍ତାନରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା, ଯାହାଫଳରେ ସେ ନିଜ ବୟାନରୁ ପଲଟି ଯାଇଥିଲେ।
शाहिद अफरीदी के माध्यम से जो पाकिस्तान का जो सच बाहर आया है, और वाकई में पाकिस्तान में जिस प्रकार से अराजकता फैली हुई है, लॉ एंड ऑर्डर नाम की कोई चीज़ नहीं है, सरकार नाम की कोई चीज़ नहीं है। जहां तक कश्मीर का मामला है, उन्होंने कहा कि भारत और पाकिस्तान को कश्मीर, ये भारत का इंटरनल मामला है और भारत इसके बारे में सोचेगा, उसको चिंता करनी नहीं चाहिए। लेकिन पाकिस्तान के बारे में जो उन्होंने कहा वो सही बात निकल कर सामने आई है। पाकिस्तान को अपना आंकलन करना चाहिए कि आने वाले समय में पाकिस्तान टूट ना जाए, इसलिए अपने वहाँ पर सत्ता, लॉ एंड ऑर्डर, इस प्रकार की चीज़ों का ध्यान रखें। मुझे लगता है यही सच होगा।
ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂ ଆଫ୍ରିଦିଙ୍କ ଟିପ୍ପଣୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆଫ୍ରିଦି ପୂର୍ବରୁ ଯାହା କହିଥିଲେ ତାହା ଠିକ୍ କହିଥିଲେ। ପାକିସ୍ତାନ ନିଜକୁ ସମ୍ଭାଳି ପାରୁନି, ସେ କାଶ୍ମୀରକୁ କ'ଣ ସମ୍ଭାଳିବ ବୋଲି ସେ କହିଛନ୍ତି।
नहीं, बात तो ठीक कहा उन्होंने, वो ठीक कहा उन्होंने, वो पाकिस्तान नहीं संभाल पा रहे हैं, कश्मीर क्या संभाल पाएंगे? अब कश्मीर के बारे में कोई सवाल ही नहीं। कश्मीर भारत का पार्ट था, है और रहेगा।
ମୁମ୍ବାଇର ଟ୍ରମ୍ବେ ଅଞ୍ଚଳର ଜଣେ ମହିଳାଙ୍କ କାର୍ଯ୍ୟକଳାପକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଏହା ପାଗଳାମି ନା ଯାଦୁବିଦ୍ୟା, ତାହାକୁ ନେଇ ହେଉଛି ଚର୍ଚ୍ଚା। ମହିଳା ଜଣକ ଲିଫ୍ଟ ଭିତରେ 4 ବର୍ଷର ଜଣେ ବାଳିକାକୁ ଲିଫ୍ଟ ଭିତରେ ପ୍ରବଳ ମାଡ଼ ମାରିବା ସହିତ କିଛି ଅଜବ ଧରଣର ବ୍ୟବହାର କରୁଥିଲେ। ଟ୍ରମ୍ବେ ଅଞ୍ଚଳର ସାଇ ସଦନ ବିଲ୍ଡିଂରେ ରୁହନ୍ତି ରିଜୱାନା ଶେଖ। ସେ ଏହି କାଣ୍ଡ ଭିଆଇଛନ୍ତି। ତେବେ ଲିଫ୍ଟ ଭିତରେ ନାବାଳିକାକୁ ମାଡ଼ ମାରିବା ବେଳେ ସେ ଲାଇଟ୍ ଅଫ୍ କରିଦେଇଥିଲେ, କିନ୍ତୁ ସିସିଟିଭି କ୍ୟାମେରା ନାଇଟ୍ ଭିଜନ ଯୁକ୍ତ ହୋଇଥିବାରୁ ସବୁ ଘଟଣା ରେକର୍ଡ ହୋଇଥିଲା। ନାବାଳିକାଙ୍କୁ ମାଡ଼ ମାରିବା ସହ ସେ କିଛି ମନ୍ତ୍ରପାଠ କରୁଥିବା ଦେଖିବାକୁ ମିଳିଥିଲା। ଏହାସହ ଲିଫ୍ଟ ଖୋଲିବା ବେଳେ ସେ ନାବାଳିକାର ପିଠି ଉପରେ ବସିଥିଲେ। ସେପଟେ ମାଡ଼ କାରଣରୁ 4 ବର୍ଷର ଝିଅ ଦେହରେ ଖୁବ୍ ଆଘାତ ଲାଗିଛି। ଖୁବ୍ ଶୀଘ୍ର ରିଲିଜ୍ ହେବ ନିମପୁରରୁ ନବୀନ ନିବାସ। କାମ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହା ଦର୍ଶକ ଆଦୃତି ମଧ୍ୟ ଲାଭ କରିବ। ସେକେଣ୍ଡ ଅଫିସିଆଲ ପୋଷ୍ଟର ଲଞ୍ଚିଂ ବେଳେ ଏହି କଥା କହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ଉଡ଼ିବାକୁ ଚାହୁଁଥିବା ଚଢ଼େଇର ଡେଣା।
କେହି ରୋକିପାରିଲେନି ତାକୁ। ସେ ଉଡ଼ୁଥିଲା ଉଚ୍ଚରେ, ବହୁତ ଉଚ୍ଚରେ।
ନିମ୍କିରୁ ନବୀନ ନିବାସ, ଯାହାର ସେକେଣ୍ଡ ଅଫିସିଆଲ ପୋଷ୍ଟର ଲଞ୍ଚିଂ ହୋଇଛି। ନିକଟରେ ହୋଇଥିବା ଏହି ଲଞ୍ଚିଂ ପ୍ରୋଗ୍ରାମ ଥିଲା ବେଶ୍ ଆକର୍ଷଣୀୟ। ଚଳଚ୍ଚିତ୍ର ଜଗତର ନାମୀଦାମୀ ବ୍ୟକ୍ତିବିଶେଷଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଆଉ ସବୁଠାରୁ ଆକର୍ଷଣୀୟ ପାଲଟିଥିଲେ ବର୍ଷା ଓ ଅନୁଭବ।
ରାଜନୀତି ମୁଁ କହିବି, ମୋର ଫିଲ୍ମକୁ ପ୍ଲିଜ୍ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ, ଆପଣ ରାଜନୀତି କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଜଣଙ୍କୁ ଆଦର୍ଶ ମାନିକି ଗୋଟେ ଫିଲ୍ମଟେ କରାହେଇଛି, ମୁଁ ତ କହୁଛି ଏଇଟା ଗୋଟେ 4.5 କୋଟି ଜନତାଙ୍କର ସିନେମା ହେଉଛି ନିମକି। ଆଉ ଟ୍ୟାଗ୍ ଲାଇନ୍ରୁ ଆପଣ ଜାଣିପାରୁଥିବେ ନିମକି ନିମପୁରରୁ ନବୀନ ନିବାସ।
I am really happy and excited and hopeful କି ଫିଲ୍ମ ନିହାତି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ନୂଆ ଟେଷ୍ଟ, ନୂଆ ଫ୍ଲେଭର ନେଇକି ଆସିଛି ଏବଂ Varsha has done a lot of hard work in this movie. Sushant Mani ଭାଇଙ୍କ ଡାଇରେକ୍ସନରେ ଏ ଫିଲ୍ମ ତିଆରି ହେଇଛି ଏବଂ ଏଣ୍ଟାୟାର ନିମକି ଟିମ୍, ଯେଉଁ ପ୍ରଡକ୍ସନ୍ ଟିମ୍ କୁହନ୍ତୁ, ଟେକ୍ନିକାଲ ଟିମ୍ କୁହନ୍ତୁ, ବହୁତ ପରିଶ୍ରମ କରିଛନ୍ତି।
ଖୁବ୍ ଶୀଘ୍ର ରିଲିଜ୍ ହେବ ଚଳଚ୍ଚିତ୍ର। ରାଜନୀତି କିମ୍ବା ରାଜନୈତିକ ଉଦ୍ଦେଶ୍ୟ ରଖି ଫିଲ୍ମ ତିଆରି କରାଯାଇ ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ ବର୍ଷା। ହେଲେ କଠିନ ପରିଶ୍ରମ, ସ୍ୱପ୍ନ, ଅଧ୍ୟବସାୟ ହିଁ ସଫଳତାର ଚାବିକାଠି, ଯାହା ଏ ଫିଲ୍ମର ମୂଳ ତତ୍ତ୍ୱ।
ୟୁଥ୍ ସମାଜ, ଆମ ସମାଜରେ କିଭଳି ଭାବରେ ନିଜ ପରିଶ୍ରମ ବଳରେ ନିଜ ସ୍ୱପ୍ନକୁ କିଭଳି ସାକାର କରିବା, ନିଜ ପାଖରେ ଯେଉଁ ପ୍ରତିଭା ଅଛି ତାକୁ ଚିହ୍ନିକି ସେଇ ହିସାବରେ କିଭଳି ପରିଶ୍ରମ କରିବା, ଏ ମେସେଜ ଦେବାକୁ ଚାହୁଁଛନ୍ତି।
ପ୍ରଥମ ତ ବର୍ଷାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି କି ସିଏ ଏମିତି ଗୋଟେ ସ୍ୱପ୍ନ ଦେଖିଲା, ଏମିତି ଗୋଟେ କନସେପ୍ଟରେ ଗୋଟେ ଫିଲ୍ମ ଭାବିଲା। ତ ଅଡ଼ିଏନ୍ସକୁ କହିବାକୁ ଚାହିଁବି କି ଏଇଟା ଗୋଟେ ନ୍ୟୁ କନସେପ୍ଟ ନେଇକି ଗୋଟେ ମୁଭିଟେ ହେଇଛି। ବର୍ଷାର ଗୋଟେ ସ୍ୱପ୍ନ, ଗୋଟେ ସ୍ୱପ୍ନକୁ ନେଇକି ହିଁ କାହାଣୀ ହେଇଛି।
ଆଗକୁ ଏ ଚଳଚ୍ଚିତ୍ର ଦର୍ଶକୀୟ ଆଦୃତି ଲାଭ କରିବ ବୋଲି ସଭିଏଁ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖେଳ ଖବରକୁ। ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ମହିଳା ଟି20 ବିଶ୍ୱକପ୍ରେ ଆଜି ଭାରତ ନିଜର ତୃତୀୟ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବ। ଭାରତ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ହାସଲ କରିଛି। ଆୟାରଲାଣ୍ଡକୁ ଦଳ ପରାସ୍ତ କଲେ ସେମିଫାଇନାଲକୁ ଉନ୍ନୀତ ହେବ। ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ତିନିଟି ମ୍ୟାଚ୍ରୁ 6 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ପାଖେଇ ଆସୁଛି ହକି ମହାକୁମ୍ଭ, ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ। ଷ୍ଟାଡିୟମରେ ଲାଗିଛି ହାଇ ଟେକ୍ନୋଲୋଜିର ଲାଇଟ୍। ବାହାର ଏବଂ ଭିତର କେବଳ ଆଲୋକ ହିଁ ଆଲୋକ। ରାତିରେ ଯିଏ ବି କଳିଙ୍ଗ ଷ୍ଟାଡିୟମ ଦେଇ ଯାତାୟାତ କରିବ, ସେ ଏହି ଆଲୋକମାଳା ଦେଖି ଅଟକିଯିବ। ଏ ଲାଇଟ୍ ଦେଖି ଅଟକି ଯାଇଥିଲା ଆମ କ୍ୟାମେରା ଟିମ୍, ସ୍ଥିତି ପରଖିଥିଲା।
ହାତରେ ଆଉ ଖୁବ୍ କମ୍ ସମୟ। ହକି ମହାକୁମ୍ଭ ପାଇଁ ପୁରା ଚଳଚଞ୍ଚଳ ହେଇଛି କଳିଙ୍ଗ ଷ୍ଟାଡିୟମ। ଚକାଚକ ଆଉ ରୋମାଞ୍ଚ ଭରା ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ବହୁତ ସୁନ୍ଦର, ବହୁତ ବଦଳି ଯାଇଛି। ଆଉ ମୁଁ ଦେଖିଥିଲି ମଝିରେ ଗତ ବର୍ଷ, 2 ବର୍ଷ ତଳେ ଆସିଥିଲି, ତ ଏବେ ଦେଖୁଛି ବହୁତ ଚେଞ୍ଜ, ବହୁତ ଭଲ ଲାଗୁଛି ଦେଖିକି। ଆଉ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି ଆଉ ଯେ ଓଡ଼ିଶାରେ ହେଉଛି, ଏଇଟା ଆମ ପାଇଁ ବହୁତ ବଡ଼ କଥା।
ମୋ ପଛପଟେ ରହିଛି ଷ୍ଟାଡିୟମର ଗ୍ୟାଲେରୀ, ପୁରା ରତ୍ନ ଖଚିତ ଆଲୋକମାଳା। ଏହା ଯେତିକି ମନୋରମ ସେତିକି ଆନନ୍ଦଦାୟକ, ଯାହା ରାତିରେ ଦର୍ଶକମାନଙ୍କୁ ମତୁଆଲା କରିବ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଷ୍ଟାଡିୟମଟା ହେଇଛି। ଆଉ ୱାର୍ଲଡ କପ୍ ପାଇଁ ମାନେ ଏତେ ବଢ଼ିଆ ପ୍ରିପାରେସନ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ thanks କହିବି କି ଏତେ ସୁନ୍ଦର ଭାବରେ ସବୁ ପ୍ରିପେୟାର କରିଛନ୍ତି ପବ୍ଲିକ ପାଇଁ, ସ୍ପେଶାଲି ଏତେ ବେଶୀ ବସିପାରିବେ।
ଯିଏ ବି ରାଜଭବନ ଦେଇ ନନ୍ଦନକାନନ ଯାଉଥିବେ, ସେ ନିଶ୍ଚିତ ଭାବରେ କ୍ଷଣିକ ସମୟ ପାଇଁ କଳିଙ୍ଗ ଷ୍ଟାଡିୟମ ପାଖରେ ଅଟକି ଯାଉଥିବେ ଆଉ ତାଙ୍କୁ ବିମୋହିତ ନିଶ୍ଚିତ ଭାବରେ କରୁଥିବ ଏ ଆଲୋକମାଳା, ଆଉ ତାର ମଜା ବି ସେ ନିଶ୍ଚୟ ନେଉଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।